ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କର ଜୋରସୋର ଉଦ୍ୟମ। ବରଗଡ଼ର ବିକାଶ ଲାଗି ପ୍ରୟାସ କରୁଛନ୍ ଅଶ୍ୱିନୀ। ବହୁ ଚର୍ଚ୍ଚିତ ବରଗଡ଼ ଭେଡେନ ରୋଡର ହେବା ଉନ୍ନତିକରଣ। 13 କୋଟି ଟଙ୍କାନେ ହେବା ରାସ୍ତାର ବିକାଶ। ବିଧାୟକ କହିଲେ, ବରଗଡ଼ ବଦଲ୍ ରାହା ହେ। ଦେଖୁନ୍ ଇ ରାସ୍ତାକେ, ଇଟା ହେଉଛେ ବରଗଡ଼ ନୁ ଭେଡେନ ରୋଡ। ବରଗଡ଼ ପ୍ରାଇଭେଟ ବସଷ୍ଟାଣ୍ଡ ନୁ ପୁରୁଣା ରିଜର୍ଭ ପୋଲିସ ଛକ ତକ୍ ରାସ୍ତାର ଅବସ୍ଥା କହେଲେ ନାଇଁ ସରେ। ବଡ଼ ବଡ଼ ଖାଲ ଆର୍ ଢିପ୍ ସାଙ୍ଗେ ସାଙ୍ଗେ ରାସ୍ତାର ଅବସ୍ଥା ପୁରା ବେହାଲ। ବର୍ଷା ମାସେ ଇତାର ଅବସ୍ଥା କହେଲେ ନାଇଁ ସରେ। ଇହାଦେ ଧୁଇଲ ଉଡୁଛେ ଯେନ୍ତା, ଟ୍ରାଫିକ୍ ଜାମ୍ ବି ହେଉଛେ ସେନ୍ତା। ହେଲେ ଇ ସବୁ ସମସ୍ୟାର ସମାଧାନ ଲାଗି ଅଣ୍ଟା ଭିଡ଼ିଛନ୍ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ଲୋକଙ୍କର ଦାବି ସମସ୍ୟାକେ ବୁଝିକରି ଇତାର ସମାଧାନ ଲାଗି ନେଇଛନ୍ ପଦକ୍ଷେପ। ଖୁବ୍ ଜଲ୍ଦି ହେବା ଇ ରାସ୍ତାର ବିକାଶ ଆର୍ ଉନ୍ନତିକରଣ। ଆର୍ ଏଥିଲାଗି ବରଗଡ଼ ବିଧାୟକ ତାର ଶୁଭ ଦେଇ ସାରିଛନ୍। ବରଗଡ଼ବାସୀ ବିଧାୟକକୁ ଦେଇଛନ୍ ଧନ୍ୟବାଦ।
କୁହନ୍ତୁ, ଆପଣଙ୍କ ନାଁଟା?
ମୋ ନାଁ ପ୍ରସନ୍ନ କୁମାର ସାହୁ, 19 ନମ୍ବର ୱାର୍ଡ଼ର ବାସିନ୍ଦା ଅଛି। ଆଉ ଆମର ଗୋଟେ ଦାବି ଥିଲା ଅଶ୍ୱିନୀ ଆଜ୍ଞାଙ୍କ ପାଖରେ କି ବସଷ୍ଟାଣ୍ଡ ଠାରୁ ଆଉ ପୁରୁଣା ରିଜର୍ଭ ତକ ଦୀର୍ଘ 5 ବର୍ଷ ହେଲାଣି ବିଜେଡ଼ି ସରକାର ଅମଳରୁ କାମ ପଡ଼ି ରହିଥିଲା। ଆମେ ରାସ୍ତା ରୋକ କରିଥିଲୁ। ଏ ବାବଦରେ ଅଶ୍ୱିନୀ ସାର୍ ଆସିକରି ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ତୁରନ୍ତ ଏ କାମ ହେବ। ଆଉ ଏବେ ଶୁଣିବାକୁ ପାଇଲୁ କି ସେ ରାସ୍ତା କାମ ଶୁଭାରମ୍ଭ ହେଇଗଲାଣି। ସେଥିଲାଗି ଅଶ୍ୱିନୀ ସାର୍ଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଗକୁ ଏହିପରି ବରଗଡ଼ରେ ଉନ୍ନତି ଉନ୍ନତି କାମ କରାଯାଉ।
ଆପଣଙ୍କ ନାଁଟା?
ବିଶ୍ୱନାଥ ସାହୁ। ରେଲୱେ ଷ୍ଟେସନ ପାଡ଼ା, 19 ନମ୍ବର ୱାର୍ଡ଼।
ଆଜ୍ଞା, ଇ ଆମର୍ ପୁରୁଣା ରିଜର୍ଭ ପାଖୁ ରେଲୱେ ଷ୍ଟେସନ ବସଷ୍ଟାଣ୍ଡ ତକ୍ ଯେନ୍ ରୋଡ଼ କାମଟା ଯେନ୍ ବନ୍ଦ ହେଇକିନା ପଡ଼ିଥିଲା।
ଆଉ ସେଟା ଦୀର୍ଘ 6-7 ବରଷ ହେଲାନ ପଡ଼ି ରହିଥିଲା। ଆଜି ଶୁଣବାର୍କେ ପାଇଲୁ କି ଆମର ବରଗଡ଼ ବିଧାୟକ ଶୁଭ ଦେଇଛନ୍। ଶୁନିକି ଜାନିକିରି ଭଲ ଲାଗଲା। ଯାହା ହଉ, କାମ ହେବା, ଆକ୍ସିଡେଣ୍ଟ ପାତି ବନ୍ଦ ହେବା। ଅଶ୍ୱିନୀ ଆଜ୍ଞାକୁ ଆମେ ଧନ୍ୟବାଦ ଦଉଛୁ।
ବରଗଡ଼ ଭେଡ଼େନ କେନାଲ ରାସ୍ତାକେ ନେଇକିରି ଲୋକଙ୍କର ବହୁତ ଦିନ ଦାବି ଥିଲା। ରାସ୍ତାର ସ୍ଥିତିକେ ନେଇକିରି ଆପଣଙ୍କୁ ଅଭିଯୋଗ କଲେ କରିଥିଲେ। ଆପଣ ସେ ଜାଗାକେ ଯାଇକିରି ଶୁଭ ଗଲେ ଦେଇଛନ୍। ରାସ୍ତା କାମ କେବେ ତକ ଆରମ୍ଭ ହବ?
ରାସ୍ତା କାମ ଲଗଭଗ ଦେଖୁନ୍, ଏଇଟା ବହୁତ ଦିନ ଏଇଟା ଗୋଟେ ଲମ୍ବା ଡିମାଣ୍ଡ ଥିଲା ଲୋକମାନଙ୍କର। ଆଉ ରାସ୍ତାର ଅବସ୍ଥା ବି ଅତି ଶୋଚନୀୟ ହେଇଛି। ଆଉ ଦୁଇଟା ଫେଜ୍ରେ ଲଗଭଗ ଏକ୍ସକ୍ଲୁଡ଼ିଂ GST ପ୍ରାୟ 14-15 କୋଟି ଟଙ୍କା ଅଲରେଡ଼ି ଟେଣ୍ଡର ହେଇକିରି ଜଷ୍ଟ ଏବେ ଏଗ୍ରିମେଣ୍ଟ ବି ହେଇଛି। ଆଉ ସେଟା ମୁଇଁ ନିଜେ ଶୁଭ ବି ଦେଇଛେ। ଆଉ କଥା ହେଲା, ଏବେ ଧନୁଯାତ୍ରା ଲାଗି କାମକେ ଟିକେ ଇଏ କରାହେଇଛେ, ରାସ୍ତା ଫେର ଖରାପ ହେଇଯିବା ବୋଲିକିରି। ଧନୁଯାତ୍ରା ସତ୍ତ୍ୱେ ସତ୍ତ୍ୱେ ଆମେ 4-5 ତାରିଖରେ କଥାବାର୍ତ୍ତା ହେଇଛୁ। 4 ତାରିଖ ପରେ ପରେ କାମ ଆରମ୍ଭ ହେଇଯିବା ଆଉ 3-4 ମାସ ଭିତରେ ଇଏ ରାସ୍ତା ଠିକ୍ ହେଇଯିବା, ଯେନ୍ଟାକି ଲଗଭଗ 6 ବରଷ 7 ବରଷ ହେଲା ଇ ଅଞ୍ଚଳର ଲୋକମାନେ ଅସୁବିଧା ପାଉଥିଲେ। ଆମର ସରକାର ଆସିଲା ପରେ ଇଏ ରୋଡ଼କେ ପ୍ରାଧାନ୍ୟ ଦେଇକିରି ଆପଣଙ୍କର ଗୋଟେ ଫେଜ୍ରେ ପ୍ରାଇଭେଟ୍ ବସଷ୍ଟାଣ୍ଡରୁ ନେଇକିରି ତୁରା ରୋଡ଼ ତକ୍, ସୁଗର ମିଲ୍ ରୋଡ଼ ଯେନ୍ଟା ଅଛି, ଫିର୍ ସେନୁ ଆଉ ଗୋଟେ ଫେଜ୍ରେ ଆପଣଙ୍କର ଭେଡ଼େନ ପର୍ଯ୍ୟନ୍ତ, ଅଲଗା ଅଲଗାରୁ ପୁଣି ସହରାପାଲି, ସହରାପାଲିରୁ ଭେଡ଼େନ, ଏମିତିକିରି ତିନିଟା ପର୍ଯ୍ୟାୟରେ ହେଇଛି। ଆଉ ମୋତେ ଲାଗୁଛି ଇଏ 5-6 ମାସ ପରେ ରାସ୍ତାରେ ସମସ୍ତେ ଯାଇପାରିବେ, ଭଲ ଭାବେ ଯାଇପାରିବେ। ଆଉ ବହୁତ ଦିନର ଗୋଟେ ଯେନ୍ ଡିମାଣ୍ଡ ଥିଲା, ସେ ଡିମାଣ୍ଡଟା ପୂରଣ ହେବାର୍କେ ଯାଉଛି।
ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର ଆର୍ କମେଣ୍ଟ କରୁନ୍। ଆର୍ ବରଗଡ଼ ଜିଲ୍ଲାର ଟିକନିକ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଫଲୋ କରୁନ୍। ଜୁହାର।